ଆକ୍ଚୁଆଲି ଦୀପାଙ୍କ ସହିତ ମୋର ରିଲେସନସିପ୍ଟା ମୋ ଏଣ୍ଟ୍ରି ଟାଇମ୍ରୁ। ସିଏ 2001ରେ ଏଣ୍ଟ୍ରି କରିଥିଲେ, ମୁଁ 2003ରେ କରିଥିଲି। ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 10ରେ ପାଠ ପଢ଼ୁଥିଲି। ତ ସେତେବେଳେ ମାନେ ଫାର୍ଷ୍ଟ ସିଡ୍ୟୁଲ୍ ତାଙ୍କ ସାଙ୍ଗରେ ମୁଁ କାମ କରିଛି ଏଣ୍ଟ୍ରିରେ, ଆମେମାନେ ଗ୍ୟାଙ୍ଗଟକ୍ ଯାଇଥିଲୁ and I was like completely unknown to the industry, to the people, everyone. ତ ସିଏ ଗୋଟେ ଯେମିତି ଗୋଟେ ବଡ଼ ଭଉଣୀ, ଗୋଟେ ଗାଇଡ଼, ସେଇଭଳିଆ ସେବେଠୁ, ସିନ୍ସ that day till ମାନେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ we were connected. Even ଯିବାର ବି 2 ଦିନ ପୂର୍ବରୁ I called Har up, ମାନେ ତାଙ୍କ କଥା, she spoke to me. କଥା ହେଲା ବେଳକୁ ବି ସେ କହିଲେ, "ଝିଅ, କ'ଣ କରୁଛୁ?" ମାନେ ଆଜି ରୋଷେଇ କ'ଣ? ରୋଷେଇ ଆଜି ବିରିୟାନୀ। ତୁ କ'ଣ ଜାଣିଛୁ? ଏମିତି ଏମିତି ମ୍ୟାରିନେଟ୍ କରିବୁ, ଏଟା କରିବୁ, ସେଟା କରିବୁ। ମାନେ ସେ ପୁରା ଏଲାବୋରେଟଲି ମୋତେ ଡେସ୍କ୍ରାଇବ୍ କରି କହିଲେ କି ତୁ ଏମିତି ଏମିତି କରିକି ବିରିୟାନୀଟା ଏମିତି ବନେଇବୁ। ତ ସେଇ ଯେଉଁ କନେକ୍ସନଟା ତାଙ୍କ ସହିତ
ଆଜ୍ ଅନନୋନ୍ ପର୍ସନ୍ ଫାର୍ଷ୍ଟ ଟାଇମ୍ରୁ।
ହଁ, ମାନେ ସେ ଯେଉଁ କନେକ୍ସନଟା ଡେ ୱାନ୍ରୁ till the end, that is very emotional. Like ସେ ବଣ୍ଡିଙ୍ଗଟା ଗୋଟେ ବହୁତ ଅଲଗା। ସିଏ ଗୋଟେ ସେ ଢେଙ୍କାନାଳର ଝିଅ, ମୁଁ କଟକର, ମାନେ କିଛି କୌଣସି ପ୍ରକାର ସମ୍ପର୍କ ନଥାଇକି ଗୋଟେ ଏଣ୍ଟ୍ରି ଟାଇମ୍ରୁ ଗୋଟେ ବହୁତ ଷ୍ଟ୍ରଙ୍ଗ ଗୋଟେ ବଣ୍ଡିଙ୍ଗ ବିଲ୍ଡଅପ୍ ହେଇଯାଇଛି and she was like very cooperative. ଯେତେବେଳେ ମୁଁ ଯେହେତୁ ନୂଆ, ସେତେବେଳେ କି କେଉଁ ଜାଗାରେ ଟିକେ ଡିସହାର୍ଟେଣ୍ଡ ଫିଲ୍ କଲେ, she always stood by me, ନାଇଁ ଏମିତି ହୁଏ ଆଣ୍ଡ ଆଗକୁ ବହୁତ ଭଲ ହେବ, ତୁ ବହୁତ ଭଲ କରିପାରିବୁ, ଭଗବାନ ତୋତେ ଏତେ ବଢ଼ିଆ ହାଇଟ୍ ଦେଇଛନ୍ତି, ତୁ ଏମିତି ସେମିତି କହି, ମାନେ ଭେରି ବୁଷ୍ଟିଂ ୱାର୍ଡ଼ସ୍। ତ ସେଇ ଯେଉଁ ଇମୋସନାଲ୍ ବଣ୍ଡିଙ୍ଗଟା ବିଗିନିଂରୁ ହେଇଛି, ସେଇଟା ଶେଷ ପର୍ଯ୍ୟନ୍ତ ରହିଯାଇଥିଲା।
ସେ ସମସ୍ତଙ୍କୁ ବହୁତ ହି ଭଲ ରେସ୍ପେକ୍ଟ କରୁଥିଲେ। ପ୍ରକୃତରେ ଆପଣଙ୍କ ମତରେ କ'ଣ? କାରଣ ଆପଣ ନିଜେ କହୁଥିଲେ ସଂସ୍କାରରେ ବି ଆପଣ ତାଙ୍କ ସହିତ କାମ କରିଛନ୍ତି।
ରେସ୍ପେକ୍ଟ ତ ଥିଲା, ବଟ୍ ତା ଭିତରେ ସେ ବହୁତ ଲାଇଭଲି ବି ଥିଲେ। ସମସ୍ତଙ୍କ ସାଙ୍ଗରେ, ୟା ସାଙ୍ଗେ ଲାଗିବା, ତା ସାଙ୍ଗରେ ଲାଗିବା, ୟାକୁ କ୍ରିଟିସାଇଜ୍ କରିବା, ତାକୁ ତାର ଖିଚାଇ କରିବା, ସେସବୁ ଜିନିଷଟା ବି ତାଙ୍କ ଭିତରେ ବହୁତ ଥିଲା। ଆଉ ସେ ଖାଲି ଜଣେ ଡେଡିକେଟେଡ୍ ଆର୍ଟିଷ୍ଟ ନଥିଲେ, ସେ ଗୋଟେ ବହୁତ ଡେଡିକେଟେଡ୍ ମା ବି। She is very dedicated for her family. ତା ଝିଅ, ମା ଝିଅଙ୍କର ବଣ୍ଡିଙ୍ଗଟା ବହୁତ ଭଲ। ତ ସେଇଥିପାଇଁ ମଧ୍ୟ କିଛି ଦିନ ସେ ଝିଅକୁ ଟାଇମ୍ ଦେବା ପାଇଁ ଇଣ୍ଡଷ୍ଟ୍ରିରୁ ଗୋଟେ ଗ୍ୟାପ୍ ବି ନେଇଯାଇଥିଲେ। ତ ସେ ସବୁ ଯେକୌଣସି ସମ୍ପର୍କ ହଉ, ସବୁ ସମ୍ପର୍କ ପ୍ରତି ସେ ବହୁତ ହି ଡେଡିକେଟେଡ୍ ଥିଲେ। ମାନେ there was no artificiality in any of her relationship. ସେଇଥିପାଇଁ ହୁଏତ ଆଜି କେଉଁଠି ନା କେଉଁଠି ସମସ୍ତେ କନେକ୍ଟେଡ୍ ଅଛନ୍ତି ଆଣ୍ଡ ଫିଲିଂ ଫର୍ ହର୍। ତ ସେଇ ଯେଉଁ ଗୋଟେ ଭିତରୁ ଯଦି ଗୋଟେ କନେକ୍ସନ୍ ନ ରହିବ, ହୁଏତ ଆର୍ଟିଫିସିଆଲ ରିଲେସନସିପ୍ରେ ଏତେଟା ଆଟାଚମେଣ୍ଟ କାହା ସାଙ୍ଗରେ ରହିବ ନାହିଁ। ସେ ଏତେ ଶୀଘ୍ର ଚାଲିଯିବେ ବୋଲି କେବେ ବି ମାନେ ଆକ୍ସେପ୍ଟ ବି କରିପାରୁନଥିଲେ। ସେ ସବୁବେଳେ ହସ୍ପିଟାଲରେ ବି ମୋତେ କହୁଥିଲେ, ଟିକେ ଭଲ ହେଇଯାଏ, ଘରକୁ ଯିବା, ପାର୍ଟି କରିବା, ଆଉ ମୋର ବହୁତ ଇଚ୍ଛା ଅଛି ଗଲା ପରେ ସାଇ ମନ୍ଦିରରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରିବା, because ତାଙ୍କ ପାଇଁ ନା ଯେତେ ଆର୍ଟିଷ୍ଟ ଅଛନ୍ତି, ମୋଷ୍ଟ ଅଫ୍ ଦେମ୍ କେଉଁଠି ନା କେଉଁଠି କେମିତି ନା କେମିତି ବି ହଉ ଗୋଟେ ତାଙ୍କ ସମସ୍ତଙ୍କର ଗୋଟେ ଡେଡିକେସନ୍ ଥିଲା। କିଏ କେଉଁଠି କଲେକ୍ସନ୍ କରିଥିଲେ, କେଉଁଠି କିଏ ହସ୍ପିଟାଲର ଆସିଷ୍ଟାନ୍ସ କରିଦେଇଥିଲେ, what ever. ତ ସମସ୍ତଙ୍କ ପାଇଁ ସେ ଗୋଟେ ସାଇ ମନ୍ଦିରରେ ଗୋଟେ ଆରେଞ୍ଜମେଣ୍ଟ କରିବାକୁ ଚାହୁଁଥିଲେ। ଆଉ ସେଇଥିପାଇଁ ହୁଏତ ଆଜି ସବୁ କଳାକାରମାନେ ଆମେ ମିଶିକି ତାଙ୍କ ପାଇଁ ସଣ୍ଡେ ଦିନ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ବି କରୁଛୁ।
ନିହାତି।
କିନ୍ତୁ ଏତିକି ଶେଷରେ କହିବି କି ଦୀପା ସାହୁ ସବୁବେଳେ ଅମର ରହିବେ। ଏଇଥିପାଇଁ ରହିବେ କାରଣ କୌଣସି ପ୍ରୋସେସନ୍ ତାଙ୍କ ଗୀତ ବିନା କମ୍ପ୍ଲିଟ୍ ହୁଏ
ନିହାତି, ତାଙ୍କ ବିନା ମଧ୍ୟ ପୁରା ଆଲବମ୍ ଜଗତ ହିଁ ଅଧୁରା।
ଜଗତ ବି ଅଧୁରା। ଆଉ କୌଣସି ଗୋଟେ ବାହାଘରର ପ୍ରୋସେସନ୍ ଦୀପା ସାହୁଙ୍କ ଗୀତ ବିନା କମ୍ପ୍ଲିଟ୍ ହୁଏ ନାହିଁ।
ଆଜ୍ଞା, ଆଜ୍ଞା।
ଗୋଟେ ନା ଗୋଟେ ଗୀତ ସେଥିରେ ସେ ବାଜି ହିଁ ଥାଏ।
Complete ହବ ନାହିଁ। ବହୁତ ସୁନ୍ଦର କଥା,
ତ ଯେପର୍ଯ୍ୟନ୍ତ ରିଚୁଆଲ୍ସ ଅଛି, ଯେପର୍ଯ୍ୟନ୍ତ ଫଙ୍କସନ୍ସ ଅଛି, ସେ ପର୍ଯ୍ୟନ୍ତ ଦୀପା ସାହୁ ଅଛନ୍ତି।
ବଞ୍ଚିକି ଅଛନ୍ତି।